ହଁ ପିଲାମାନେ, ଗତକାଲି ଯେମିତି ଆମେ ଯୋଡ଼ ବିଜୋଡ଼ ସଂଖ୍ୟା ଆମେ ଦେଖିଥିଲୁ ବା ପଢ଼ିଥିଲୁ ଆମେ, ସେହିଭଳି ଆଜି ଏଇଟା ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ, ଏଇଟା ଆମେ ଜାଣିବା ଆଜି। ତ ଏଠି ଦେଖ, ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ଏଠି ଦେଖ, ଏଠି ମନେକର ଯୁଗ୍ମ ସଂଖ୍ୟା ଏଇଟା 2 ଗୋଟେ ହେଲା, ଏଠି 4 ଗୋଟେ ହେଲା, ଏଠି ପାର୍ଥକ୍ୟ କେତେ ବୁଝିପାରୁଛ? ଏଠି ପାର୍ଥକ୍ୟ ହେଲା 2 ଆଉ 3 ଭିତରେ କେତେ ହେଲା 1, ଆଉ 3ରୁ 4 ଭିତରେ ହେଲା କେତେ 2। ତେଣୁ ଆମେ ଏଠି ଲେଖିବା 2 ମଧ୍ୟରେ ପାର୍ଥକ୍ୟ ହେଲା 2। ସେହିଭଳି ଖରେ ବି ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ, ଏଟା ବି ସେଇଭଳିଆ 1ରୁ 3 ଭିତରେ କେତେ ତାର ଅନ୍ତର ଅଛି, ଏଠି ବି 2 ହେବ, ବୁଝିପାରିଲ? ସେଇଭଳି ଆହୁରି ଯୁଗ୍ମ ସଂଖ୍ୟା ମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ, ବୁଝିପାରୁଛ? ଯୁଗ୍ମ ସଂଖ୍ୟା ହେଲା ଯୁଗ୍ମ ସଂଖ୍ୟା ମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ। ଏଇ ଯୁଗ୍ମ ସଂଖ୍ୟା ହେଲା 0 ଗୋଟେ, 0 ହେଲା, 2 ହେଲା, 4 ହେଲା, 6 ହେଲା, 8 ହେଲା, ଏଇଭଳି, ବୁଝିଗଲା? ଏଇଟା ହେଲା ଆମର ଜାଣିବା ଯେ ଏଇଟା ହେଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ, ବୁଝିପାରିଲ? ଅଯୁଗ୍ମ ତାର ବ୍ୟତୀତ 1 ଗୋଟେ, 3, 3 ଗୋଟେ, 5 ଗୋଟେ, 7 ଗୋଟେ, 9 ଗୋଟେ, ଏଇଟା ହେଲା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଏଇନା ବୁଝିପାରିଲ? ଆମର ଯୁଗ୍ମ ସଂଖ୍ୟାରେ ଆମ ଏକକ ଘରେ 0 2 4 6 8 ଥିଲେ ଆମେ ଜାଣିପାରିବା ଯେ ଏଟା ଯୁଗ୍ମ ସଂଖ୍ୟା ବୋଲି। ଆଉ ଅଯୁଗ୍ମ ସଂଖ୍ୟା ହେଲା 1 3 5 7 9 ଥିଲେ ଏକକ ଘରେ ଆମେ ଜାଣିବା ଯେ ଏଟା ଅଯୁଗ୍ମ ସଂଖ୍ୟା ବୋଲି। ଏଇନା ବୁଝିପାରିଲ? ଏଇଟା କରିବ। ଆଉ ଗୋଟେ ଦେଖିବା, ପରି ଦେଖ, ଏଇଟା ଗୋଟେ ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ଦୁଇଟି ଯୁଗ୍ମ ସଂଖ୍ୟା, ଯେକୌଣସି ଯୁଗ୍ମ ସଂଖ୍ୟା ଆମେ ମିଶେଇଲେ 2 ଆଉ 4 ଏଟାକୁ ଯୋଗ କଲେ କେତେ ହେବ? ସେଇ ଯୁଗ୍ମ ନି ହେବ, 6 ହେଲା, ସେଇ ଯୁଗ୍ମ, ବୁଝିହେଲା? ଆଉ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଉଛି ଲେଖ। ଏଟା ବି ଅଯୁଗ୍ମ ସଂଖ୍ୟା ଯଦି ଆମେ ଯୋଗ କରିବା, 3 ଆଉ 5 ଯୋଗ କରିବା କେତେ ହେଲା? ଏଟା ଯୁଗ୍ମ ହେବ। 8 ହେଲା, ଏଇଟା ବି ଯୁଗ୍ମ ହେବ। ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେଉଛି ଲେଖ। ଏଟା ବି ଦେଖ, 3 ଆଉ 5, ଏଟା 3 ବି ଅଯୁଗ୍ମ, 5 ବି ଅଯୁଗ୍ମ, ଏଟା ବି ଯୁଗ୍ମ ହେଲା। ଆଉ ମନେକର 7 ଆଉ 9, ଏଟା ବି ଆମେ ଯୋଗ କରିବ, 9 7 କେତେ ହେବ? 16 ହେଲା, ଏଇଟା ବି ଯୁଗ୍ମ, ଏଇଟା ବି ଯୁଗ୍ମ ହେଲା, ବୁଝିହେଲା? ସେଇଭଳିଆ ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ଆମେ ଯୁଗ୍ମ ସଂଖ୍ୟାରେ ଅଯୁଗ୍ମକୁ ଯୋଗ କରିବା। ମନେକର 2 ଯୁକ୍ତ 3, ଏଟା ଅଯୁଗ୍ମ, ଏଟା ହେଲା ଯୁଗ୍ମ, ଏଟାକୁ ମିଶାଇଲେ କେତେ ହେବ? 5, ଏଇଟା ହେବ ଅଯୁଗ୍ମ, ଅଯୁଗ୍ମ, ବୁଝିହେଲା? ଏଇଭଳିଆ ତୁମେ କରିବ। ଆମର ଏଠୁ କରୁ ଏଇ ଆମର ଗ ପର୍ଯ୍ୟନ୍ତ ତୁମେ କରିବ।
ଆହୁରି ପୁଣି ଯଦି ବୁଝିପାରିବ ନହେଲେ ମୋତେ ପଚାରିବ। ଆଜି ଏତିକି ପଢ଼ିବା।